ଆସନେ ବସିଲେ ରାମ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୂଜ।
ଏ ନାତି ପାରୁନି, ତାକୁ ଯୋଉ 8-9 ଟଙ୍କା କାଲି କହିଲା ଉପରକୁ ଡେଇଁ ପଡିବ।
ବୋଲନ୍ତି ରାମଚନ୍ଦ୍ର ଆରେ ସାନୂଜ।
କପୁର ତାତି। ଏ ଯୋଉ ମୋଟାଟା ସେ ହେଇ
ଡକାଅ ବିପ୍ରଗଣ, ଡକାଅ ବିପ୍ରଗଣ, ମୋ ପାଶ ଆସ ଯେ ଆରେ ସାନୂଜ।
500 ବାଲା
ଭକ୍ତ ମୋହର ଧନ, ଭକ୍ତ ଜୀବନ। ଭକ୍ତଙ୍କର ହିତେ, ଭକ୍ତଙ୍କର ହିତେ, ଏହି ଜୀବନ ଚିତେ, ଏହି ଜୀବନ। କରିବା ଅନ୍ନ ଛତ୍ର ବସନ ଦାନ। ଯେ ଯାହା ଅନୁରୂପେ, ଯେ ଯାହା ଅନୁରୂପେ, ହେବେ ଭୂଷଣ ରେ, ହେବେ ଭୂଷଣ। ଲକ୍ଷ୍ମଣ, ଯାଓରେ ଲକ୍ଷ୍ମଣ, ଭଣ୍ଡାରରୁ କିଛି ଧନରତ୍ନ ବହି ଆଣ। ଗରିବ ନିରୀହ ବ୍ରାହ୍ମଣ ମାନଙ୍କୁ ଧନରତ୍ନ କରିବା ଯେ ଜାନ, ଆଉ ଗରିବ ନିରୀହ ବ୍ରାହ୍ମଣ ମାନଙ୍କର ଆଜୀବନ ସୁଖମୟ ହେବ। ହରେ ଲକ୍ଷ୍ମଣ, ଆଜୀବନ ସୁଖମୟ ହେବ। ଯାଅ ଯାରେ ଲକ୍ଷ୍ମଣ, ଡକାବି ପ୍ରଭୁ। ବସ୍ତ୍ର ଅଳଙ୍କାର ଦାନ କରିବା ତାହାଙ୍କୁ। ଥାଇ କଟେ ସବାନି ଏ ବୀର ଲକ୍ଷ୍ମଣ।
ଅଭିଷେକ ଦେଖିବାର ଆନନ୍ଦ ହୋଇଲ। ଚାରି ଭାଇ ସଙ୍ଗେ ଗୁରୁ ସୀତା ହନୁମାନ। ଆନନ୍ଦରେ ବିପ୍ରଗଣ କରନ୍ତି କଲ୍ୟାଣ। ଗରିବ ବ୍ରାହ୍ମଣ ଦିଅ କିଛି ଧନ, ଦିଅ କିଛି ଧନ। କିଛି ଦିନ ଗଲା କରିଲୁ ଭୋଜନ, କରିଲୁ ଭୋଜନ।
ବିପ୍ରଙ୍କର ଦୁଃଖ ଦେଖି ଅଯୋଧ୍ୟା ଠାକୁର ଧନ ରତ୍ନ ଆଣି ଦେବି ଲହୁଆ ଶିର। ପିନ୍ଧିବା ପାଇଁ କି ଦେବି ଅଙ୍ଗକୁ ବସନ। ଭୋଜନ କରିବ ଚାଲ ହୋଇଛି ରନ୍ଧନ। ନିଅ ନିଅ ବିପ୍ରଗଣେ ଭୂଷଣ ମହତୁ। ନିଅ ନିଅ ବିପ୍ରଗଣେ ଭୂଷଣ ମହତୁ। ଆନନ୍ଦେ ବିଦାୟ ନିଅ ଅଯୋଧ୍ୟା ଦେଶୁ ହେ।